ହ୍ୟାଲୋ ଫ୍ରେଣ୍ଡ, ଜୁହାର, ଜୟ ମା ସମଲେଇ। ଆଉ କେନ୍ତା ଅଛନ୍ ଆପଣମାନେ? ମୁଇଁ ଆଶା କରୁଛେଁ ଆପଣମାନେ ଭଲସେ ଥିବେ, ମସ୍ତ ଥିବେ, ଘରେ ଥିବେ, ସେଫ୍ ଥିବେ। ଆଉ ମୁଇଁ ବି ପୁରା ଭଲ୍ ଅଛେଁ। ଆଉ ସ୍ୱାଗତ କରୁଛେଁ ମୋର୍ ୟୁଟ୍ୟୁବ୍ ଚ୍ୟାନେଲ୍ ମେହେର ଫ୍ୟାମିଲି ବ୍ଲଗ୍କେ। ଆଉ ଆଜକା ଆମେ ଯିମୁ ଏବେକା କାଲି ମନ୍ଦିର ଦର୍ଶନ କରି। ଆଉ ମୁଇଁ ଆଜକା ଦେଖାମି ଆମର୍ ବରଗଡ଼ର କାଲି ମନ୍ଦିର। ଆଉ ଆମେ ରେଡ଼ି ହେଇଗଲୁନ, ଏଞ୍ଜେଲ୍ ବାପା, ଏଞ୍ଜେଲ୍ ଆଉ ମୁଇଁ କରି ଯିମୁ ବାଇକ୍ରେ। ଆଉ ମୋର୍ ଭିଡ଼ିଓକେ କଣ୍ଟିନ୍ୟୁ କରୁନ୍ ଆଗକେ। ମୁଇଁ ଆଜି ଆମର୍ ବରଗଡ଼ର କାଲି ମନ୍ଦିର ଦେଖାମି। ବରଗଡ଼ର ପୁରା ଫେମସ୍ ମନ୍ଦିର ଏ ସେଟା। ଆଉ ଏବେକା ଟାଇମ୍ 7:30 ହେଇଗଲାନ, ଲେଟ୍ ହେଇଗଲାନ। ଏବେକା ଆଲତି ଚଢ଼ସି ମନ୍ଦିରନେ, ଆମେ ଯିମୁ ଏବେକା, ଜଲ୍ଦି ଯିମୁ। ଏଞ୍ଜେଲ୍ ବି ପୁରାପୁରି ରେଡ଼ି ହେଇଗଲାନ। ମୁଇଁ ଏଞ୍ଜେଲ୍କେ ଡାକି ଆନିଛେଁ, ଦେଖିବେ। ଆଉ ଏଇଟା ମା ସୂତା ଗୁଟେ ଅନେକ କରିଛନ୍, ସେ ଫଲ୍ସ ଲାଗି ଆମେ ସୂତା ଆନିଦେମୁ। ଏଞ୍ଜେଲ୍କେ ଚାଲ ଦେଖମା କାଣା କରୁଛେ ଯେ।
ଇଟା ଦେଖ ଏଞ୍ଜେଲ୍କେ, ଇଟା କିନି ସେ ବାହାର କବାଟ ହେଟା ବସିଛେ, ଆଉ ହେଟା ଗେଟ୍ ଆଡ଼େ ଗଲାନ। ଆଉ ହେଟା ଗେଟ୍ ଆଡ଼େ ଭାଗି ଯାଉଛେ ଦେଖ। ଆଉ ମୁଇଁ ବି ହେଟା ପାଖ୍କେ ତାର୍ ଯାଉଛେ। ଦେଖ ରେ ବେଟା ଦେଖ ବୋଇଲେ ନାଇଁ ଦେଖବାର୍ ମୋର୍ ଆଡ଼େ। ଆଉ ଇଟା ଦେଖ, ଆମେ ଇଟା କିନି ତାର୍ ବାପାକେ ଟାକିଛୁଁ, ଆସବାର୍ ନାଇଁ କି ଜଲ୍ଦି, ଯାଇଛନ୍ ହେଆଡ଼େ ଯେ। ଆଉ ଇଟା ଆମେ ଘରେ ବସିଛୁଁ। ଏବେକା ଟାଇମ୍ 8କେ 15 ମିନିଟ୍ ଅଛେ। ଜଲ୍ଦି ଗଲେ ଭଲ୍ ହେତା, ଆଳତି ଦେଖି ପାରତୁଁ ବୋଲଛୁଁ ଯେ, ଆର୍ ଆଇଜକା ଆଳତି ଦେଖି ନାଇଁ ପାରୁନ, ଆଳତି ସରିଯିବାନ, ଆଳତି 7 ବଜେ ହେସି। ଆଉ ଏଞ୍ଜେଲ୍କେ ଏଟା ଟେ ଟେ କର୍ ବେଟା ବୋଲଛି କିନି, ଟେ ଟେ କରୁଛେ। ଟେ ଟେ କର୍ ବଲବ କିନି ବୋଇଲେ ଟେ ଟେ କରୁଥିସି, କେତେ ବଢ଼ିଆ। ଆଉ ଇଟା ତାର୍ ବାପା ଆସ୍ଲେ, ଆଉ ଇଟା ଆମେ ବାହାରୁଛୁଁ ଯିବାର୍ ଲାଗି। ଆଉ ଏଞ୍ଜେଲ୍ ହେଟା ଆଘେ ଅଛେ ଦେଖ। ଆଉ ତାର୍ ବାପା ପଲେଇ ଆସ୍ଲେ ଆର୍ ଆମେ ଏବେକା ଯିମୁ। ଏବେକା ପୁରାପୁରି 8 ବାଜିଗଲାନ। ଆମେ ଜଲ୍ଦି ଗଲେ ଯେ, ନାହେଲେ ମନ୍ଦିର୍ ବି ବନ୍ଦ କରିଦେବେ, ମାର୍କେଟ ବି ଖାଲି ହେଇଯିବା। 10 ବଜେ ତ ଖୁଲୁଛେ ଯେ, ଆର୍ ବେଶୀ ଲେଟ୍ ଗଲେ ହେଲେ ଭଲ୍ ଲାଗ୍ସି କେଁ? ନେ ଭଲ୍ ଲାଗେ ଟିକେ ଖାଲି ହେଇଯାଇଥିଲେ, ଆଉ ସନ୍ଧ୍ୟା ବେଲେ ଟିକେ ବେଶୀ ଭଲ୍ ଲାଗ୍ସି। ଆଉ ବାହାରେ ବଢ଼ିଆ ପବନ ବି ମାରୁଛେ ପୁରାପୁରି, ନାହେଲେ କିନି ଭିତରେ କେତେ ଗରମ ଲାଗୁଥିଲା ପୁରାପୁରି। ହେଥିଲାଗି ଏଞ୍ଜେଲ୍କେ ନେଲେ କିନି ଖେଲି ଖୁଲା କରି ଆଇବା ଉପରେ ଟିକେ ଔଷଧ ହେବା ବୋଲିକିନା ନଉଛୁଁ। ହେନ୍ତି ଗଲେ ବହୁତ ଦିନୁ ବୁଲି ବୁଲା ନାଇଁ ଯିବାର୍। ଆଉ ଇଟା ଆମେ ବାହାରଲୁ ଏବେକା। ଆଉ ଇଟା ମୁଇଁ ବାଇକ୍ରେ ଯାଉଛୁଁ ଯେ ମୁଇଁ ଇଟା ଟିକେ ସୁଟିଂ କରିଦେଲି। ଏଞ୍ଜେଲ୍ ଆଘେ ବସିଛେ ହେଟା। ମୁଇଁ ବି ଥରେ ଥରେ ପାଇ କରସି ବୋଲ ତ, ଲେକିନ୍ କିନି ଆଘେ ବି ବସବା ବୋଲେ କେତେ ଔଷଧ ହେସି। ଆଉ ଇଟା ଆମେ କାଲି ମନ୍ଦିର୍କେ ପଲେଇ ଆସ୍ଲୁ। ମୁଇଁ ସବୁଟା ଟିକେ ଟିକେ ଭିଡ଼ିଓ ବନେଇଛେଁ। ଆଉ ହେଟା ମନ୍ଦିର ସେ ସାଇଡ଼୍ନେ ଅଛେ। ଆଉ ଆମେ ଏବେକା ଭୋଗ ଘିନି ଯାଇଛୁଁ। ଆଉ ଏଇଟା ତାର୍ ବାପା ଆଉ ତାହାକେ ଦେଖ। ଆଉ ଏଇଟା ଆମେ ଇନୁ ଭୋଗ ଘିନଲୁ। ଆଉ ତାପରେ ଏବେକା ମୁଇଁ ଏଇଟା ମନ୍ଦିର୍କେ ଯାଉଛେଁ। ରାସ୍ତା ଏଫାଲେ କିନି ସେ ନଡ଼ିଆ ଦୋକାନ ଅଛି ଯେ ଆମେ ହେନୁ ଘିନଲୁ, ସେ ସାଇଡ଼୍ରେ ନାଇଁ ନ ବୋଲ ତ। ଆଉ ଇଟା ହଉଛି ଆମର୍ ବରଗଡ଼ର ପୁରା ବଡ଼ ମନ୍ଦିର ଏ, ଫେମସ୍ ମନ୍ଦିର ଏ କାଲି ମନ୍ଦିର। ଆଉ ଆପଣମାନେ ବି ଯଦି ନାଇଁ ଦେଖିକିନି ବରଗଡ଼ କାଲି ମନ୍ଦିର ଆସୁନ୍, ବହୁତ ଫେମସ୍ ମନ୍ଦିର ଏ। ଆଉ ବହୁତ ଭିଡ଼ ହେସନ୍ ମଙ୍ଗଳବାର ଆଉ ଶନିବାର କିନି। ଇଟା 8 ବାଜି ହେଇଗଲାନ ବୋଲି ଟିକେ କମ୍ ଭିଡ଼ ଅଛନ୍, ନହେଲେ ଇନ ପ୍ରୋଗ୍ରାମ୍ ମାନେ ବି ସବୁବେଲେ ଚାଲିଥିସି। ଆଉ ବଢ଼ିଆ ଜାଗାଟେ ଏଇଟା ପୁରା। ମନ୍ଦିରଟା ଦେଖିଲେ ପୁରା ପେଟ୍ ପୁରି ଯାଏସି। ମତେ ତ ବା କାଲି ମନ୍ଦିର ଗଲେ କିନି ମୋର୍ ମନ୍ ପୁରା ଶାନ୍ତି ହେଇଯାଏସି, କେତେ ବଢ଼ିଆ ଲାଗ୍ସି ପୁରାପୁରି। ଆର୍ ଆପଣମାନେ ବି ଦେଖି ଆସୁନ୍ କାଲି ମନ୍ଦିର, ବରଗଡ଼ର ବହୁତ ଫେମସ୍ ମନ୍ଦିର ଏ। ଆଉ ଏଇଟା ଆମେ ଏବେକା କିନି ମୁଇଁ ତାମାନେ ଏଇଟା ମନ୍ଦିର ଭିତରକେ ଯାଉଛେ। ଆଉ ଏଞ୍ଜେଲ୍ ଏ ଦେ, ଏଞ୍ଜେଲ୍କେ ତାର ବାପା ପାଇ କରିଥିଲେ କିନି ବେଲେ ଏଇଟା ଏଞ୍ଜେଲ୍ ବି ଏଇଟା ଘର ଭିତରକେ ଯାଉଛେ। ୟା ଏଞ୍ଜେଲର ବାପା ସବୁ ସୁଟିଂ କରୁଛନ୍, ହେଥିଲାଗି ଇଆଡ଼େ ସିଆଡ଼େ ଦେଖେଇ ଦେଇଛନ୍। ଆଉ ଏଞ୍ଜେଲ୍ ହେଟା ଦେଖ, ପାଉଁଶ ଚଢ଼ି ଚଢ଼ି ମୋର୍ ପାଖ୍କେ ଗଲା। ଆଉ ଏଇଟା ଆମେ ମନ୍ଦିର ନ, ଏଇଟା ହଉଛେ ମନ୍ଦିର ଏ, ଭଲସେ ଭିଡ଼ିଓ ନାଇଁ ବନେଇ। ଆଉ ଏଇଟା ଆମେ ମନ୍ଦିର ନେ ଏଇଟା ବସିଛୁଁ ଏଞ୍ଜେଲ୍ ମୁଇଁ, କାଲି ମାଙ୍କ ଆଘେ ଏଇଟା ବସିଛୁଁ ଏଞ୍ଜେଲ୍ ମୁଇଁ, ଆଉ ହେଟା ଜୁହାର କରୁଛୁଁ, ହେଆଡ଼େ ପୂଜା କରୁଛନ୍। ଆଉ ଏଞ୍ଜେଲ୍ ବି ଜୋତା କରୁଥିଲା। ଆଉ ଏଇଟା ମନ୍ଦିର କିନି, ତାମାନେ ମନ୍ଦିର ଯେନ୍ ଆମେ କାଲି ମନ୍ଦିର ନା ଅଛନ୍ କେଁ, ତାର୍ ସବୁ ସାଇଡ଼୍ ଏଇଟା ବୁଲୁଛୁଁ, ତାକର୍ ପଛ ସାଇଡ଼୍ ଭେରା ବୁଲୁଛୁଁ ଏଇଟା। ବଏଲେ ଇଟା ମା ଅଛନ୍, ଇଟା ତାମାନେ ମା ତାରିଣୀ, ମା ଭୁବନେଶ୍ୱରୀ, ବହୁତ ଦେବୀ ମାନେ ଇଟା ଅଛନ୍। ଆମେ ସମସ୍ତଙ୍କୁ ଏଇଟା ତାମାନେ ପ୍ରଣାମ କରୁଛୁଁ।
ଆଉ ମୁଇଁ ହେଟା କିନି ହାତେ ଦୀପ ଗୁଟେ ଧରିଛେଁ, ହେଟା ବାହାରେ ଜାଲସନ୍ ଦୀପଟା, ଭିତରେ ନାଇଁ ଜାଲନ୍ କିନି। ବୋଇଲେ ଆମେ ଦୀପ ନାଇଁ ଜାଲିକିନା ଧରି ଆନଲୁ, ବୋଇଲେ ହେଟା ଫେର୍ ପଛେ ମୁଇଁ ହେଟା ଦୀପ ବାହାରେ ଜାଲମି। ଆଉ ଏଇଟା ସବୁ ଦେବୀକୁ ଆମେ ଜୁହାର, ଏଇଟା ତାମାନେ ଜୁହାର କରୁଛୁଁ। ବହୁତ ଏଇଟା କିନି ବହୁତ ଫେମସ୍ ମନ୍ଦିର ଏ। ମତେ ଏତେ ବଢ଼ିଆ ଲାଗ୍ସି ଏ ମନ୍ଦିରଟା ଯେ ମୁଇଁ ତାମାନେ କହି ବି ନାଇଁ ପାରେ। ଆଉ ମୁଇଁ ଏଇଟା ମନ୍ନତ ବି ରଖିଛେ କିନି, ବାପାର ଦେହ ଭଲ୍ ନାଇଁ ଥାଇ ବୋଇଲେ ଆମେ 108 ଆଳତି ଦେମୁ ବୋଲିକିରି। ବୋଇଲେ ଏଇଟା ବାପା ଘରେ ଯେନ୍ କିନି ନାଇଁ କହୁଛେ ନୂଆଖାଇ ପରେ ଆସବେ ବୋଲିକିନା, ହେଟା ଆସିଲେ ଆମେ ଫେର୍ ଏଇ ମନ୍ଦିରକେ ଆସ୍ମୁ ଆଉ ଆଳତିଟେ ଦେମୁ ବୋଲି କହୁଛୁଁ। ଆଉ ମୁଇଁ ହେଟା ପୂଜାରୀଙ୍କ ସାଙ୍ଗେ କଥାବାର୍ତ୍ତା ବି ଲାଗଲି। ଆଉ ହେଟା ମୁଇଁ ଏଞ୍ଜେଲକେ ହେଟା ଚନ୍ଦନ ମଖେଇ ଦଉଥିଲି, ଚନ୍ଦନ ସିନ୍ଦୁର। ଆଉ ମୁଇଁ ବି ମାଖିଲି। ଦେଖୁନ୍, ମନ୍ଦିର କେତେ ସଜା ହେଇଛେ, ପୁରାପୁରି କେତେ ମସ୍ତ ଦିଶୁଛେ ଯେ ସବୁଆଡ଼େ। ଆଉ ଏଇଟା ମୁଇଁ ଏବେକା ଦୀପ ଲଗେଇଗଲି, ବାହାରେ ସଭେ ଦୀପ ଜାଲସନ୍। ଆଉ ସେ ସାଇଡ୍ ହେଟା ରୋଡ ଅଛେ। ଆଉ ସାଉଣ୍ଡ ବହୁତ ଆସୁଛେ ପୁରାପୁରି। ଆଉ ଏଇଟା ହଉଛନ୍ ହେଟା ଗୋଟେ ମନ୍ଦିର, ତାପରେ ଫେର୍ ପାଖେ ଅଛେ। ଏଇଟା ହଉଛନ୍ କାଏଁ ମହାଦେବ ବାବା। ଆଉ ଏଇଟା ଆମେ ମହାଦେବ ବାବାଙ୍କୁ ଦର୍ଶନ କରି ଆଇଛୁ। ଇନ ବି ବହୁତ ଲୋକ ବସିକିନା ତାପରେ ସେ ମନ୍ତ୍ର ମାନେ ପଢ଼ାପଢ଼ି କରୁଛନ୍, କିଏ ବୃଷଭ ବାବାଙ୍କର କାନେ କଥା ବି କହୁଛେ। ଆଉ ଏଇଟା ହଉଛି କାଲିଆ ମନ୍ଦିର ପାଖେ ଅଛି। ଆଉ ଏଇଟା କାଲିଆ, ସୁଭଦ୍ରା, ବଳଭଦ୍ର। ଆଉ ହେନ ଗୋଟେ ମନ୍ତ୍ରଟେ ଥିଲା, ମୁଇଁ ସେଟା ପଢୁଥିଲି। ଆଉ ଏଞ୍ଜେଲକେ ଦେଖ, ସେଟା କେନ୍ତା କରୁଛି ଯେ, କେନ୍ତା ଖେଲୁଛି ଯେ ମୋର୍ ଧନ। ଆଉ ଇନ କିନି ଫଟୋ କରବାର୍ ଲାଗି କିନି, ଫଟୋ ହେବାର୍ ଲାଗି ଏଲାଉ ନାଇଁ ସେ। ଆମେ ଏଇଟା ମୋବାଇଲ ଟିକେ ଲୁକି ଲୁକି କରି ଏଇଟା ଫଟୋ କରୁଥିଲୁ, ହେଥିଲାଗି ବୋଲିକିନା ଏନ୍ତା ହେଇଛେ। ହେଥିଲାଗି ବୋଲି ଆମେ ଭଲସେ ଏଇଟା ଭିଡ଼ିଓ ବି ନାଇଁ ବନେଇ। ଆଉ ହିଆଡ଼େ ହନୁମାନ ମନ୍ଦିର ବି ଅଛେ। ଆଉ ଇ ସାଇଡ଼୍ ବାହାରେ ବୃଷଭ ବାବା ଅଛନ୍। ଆଉ ହେଟା ଆଳତି ମାନେ ଦେସନ୍ ଯେ ଏଟା ସବୁ ଜାଗର ମାନେ ତଲେ ଅଛେ। ଆଉ ଏଇଟା ବାହାରେ ଏଇଟା ସୁଟିଂ କଲେ କିଛି ନା କନ୍, ହେଥିରେ ବାହାରେ ଏଇଟା ସୁଟିଂ କରାହଉଛେ। ବାହାରେ ବୋଇଲେ ଏଇଟା ମନ୍ଦିର ଭିତରର କିନି, ଏଇଟା ତାମାନେ ମସ୍ତ ଜାଗାଟେ ଅଛେ ବୋଲ ତ। ଆଉ ଇନ ସଭେ ବସିକିନା ଧ୍ୟାନ କରସନ୍, ପୂଜା ପାଠ ସବୁ ହେସି, ଭଲ୍ ହେସି। ଆଉ ଏଇଟା ବାହାରେ ଏଞ୍ଜେଲ, ମୁଇଁ ଏଇଟା ବୁଲୁଥିଲା ଏଞ୍ଜେଲ। ଆଉ ଏଇଟା ଆମେ ଫେର୍ ମନ୍ଦିର ଭିତରକେ ଏଇଟା ଇନି ଗଲା ବେଲେ ଏଇଟା ଦର୍ଶନ ଟିକେ କରିଦଉଛୁ। ଆଉ ସେ ଆମର ଯେନ୍ ଭୋଗ ଥିଲା, ଏଇଟା ଧରିକରି ଆସିଲୁ। ଆଉ ଏଞ୍ଜେଲ ହିଆଡ଼େ ପଲେଇ ଯାଉଛି ଯେ ମୁଇଁ ହେଟା ଏଞ୍ଜେଲକେ ଡାକୁଛେ, ଆ ବେଟା ବୋଲଛି ଯେ କିନି ଆସୁନାଇଁ ଥି। ତାମାନେ ମନ୍ଦିର ମୁନ୍ଦାର କେନ୍ ନିକେ ଯିବ କିନି ବୋଇଲେ କେତେ ଔଷଧ ହଉଥିସି, ଆର୍ ଇଆଡ଼େ ସିଆଡ଼େ ବୁଲୁଥିସି ପୁରାପୁରି, ଟିକେ ବି ଲାଜ ନାଇଁ ହୁଏ। ଆଉ ହେନ ଝିଅ ଦୁଇଟା ଥିଲେ ଯେ ବି କିନି ଆମର୍ ଏଞ୍ଜେଲକେ ଦେଖିଲେ ଯେ କେତେ ଔଷଧ ହଉଥିଲେ। ଆଉ ଏଞ୍ଜେଲକେ ଡାକଲେ ବି, ତମର୍ ଝିଅ କେତେ କ୍ୟୁଟ୍ଟା ଗୁଟେ ବୋଲେ। ମୁଇଁ ଚାହେଁ ବି ଯାଏସି କିନି ଆମର୍ ଏଞ୍ଜେଲକେ କହେସନ୍ କେତେ କ୍ୟୁଟ୍ଟା ଏଞ୍ଜେଲ ବୋଲିକିନା ସଭେ ଦେଖୁଥିଲେ ବି। ଆଉ ଏଇଟା ଆମେ